ବନ୍ୟା ପାଣି ପୁରା ଭଦ୍ରକକୁ ବୁଡ଼ାଇ ଦେଇଥିଲା। ଘର ଦ୍ୱାର ସବୁକିଛିକୁ ଭସାଇ ନେଇଥିଲା। ଧୀରେ ଧୀରେ ବନ୍ୟା ପାଣି କମୁଛି, ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଆଉ ଏହାରି ଭିତରେ ଫୋ ଫୋ ଗର୍ଜନ କରୁଛି ଗାଁ ଭିତରେ, ଯାହାକୁ ଶୁଣିଲା ପରେ ଗାଁ ଲୋକେ ଦୌଡ଼ୁଛନ୍ତି ଭୟରେ। ବନ୍ୟା ପାଣିରେ ଏବେ ଭଦ୍ରକକୁ ପଶି ଆସିଛନ୍ତି ପୁଳା ପୁଳା ସାପ। ଖଟ ତଳେ ଲୁଚି ରହି ଗର୍ଜନ ଉପରେ ଗର୍ଜନ କରୁଛି। ଫଁ ଫଁ ଗର୍ଜନ କରି ଲୋକଙ୍କୁ ଗୋଡ଼ାଉଛି। ବନ୍ୟା ପାଣି ଭିତରେ ଡରୁଛନ୍ତି ଲୋକେ। ସାପକୁ ନେଇ ଏବେ ଭୟ ପଶିଲାଣି ସମସ୍ତଙ୍କ ମନରେ। ବନ୍ୟା ପରେ ବଢ଼ିଛି ସାପ ଭୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏକ ଘର ଭିତରେ ପ୍ରାୟ 5 ଫୁଟ ଲମ୍ବାର ବିଷାକ୍ତ ତମ୍ପ ସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍ ଟିମ୍। ବନ୍ୟା ପାଣି କମିବା ପରେ ସାପମାନେ ଘରର ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଧାମନଗର ଅଞ୍ଚଳ ବନ୍ୟାରେ ବ୍ୟାପକ ପ୍ରଭାବିତ ହୋଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ଦୁଲହରିପୁର ଗ୍ରାମର ବିଷ୍ଣୁଚରଣ ଜେନାଙ୍କ ଘରେ ବୈତରଣୀ ବନ୍ୟା ପାଣି ପଶି ଘରର ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଆଜି ସକାଳେ ପରିବାର ଲୋକେ ଶୋଇବା ଘରର ପଲଙ୍କ ସଜାଡ଼ୁଥିବା ବେଳେ ହଠାତ୍ ପଲଙ୍କ ପଟା ତଳୁ ଗର୍ଜନ କରି ଭୟଙ୍କର ଭାବେ ଗୋଡ଼ାଇଲା, ଯାହାକୁ ଶୁଣି ଭୟରେ ଦୌଡ଼ିଲେ। ଟର୍ଚ୍ଚ ମାରି ଦେଖିଲା ବେଳକୁ ସେଠାରେ ଏକ ବଡ଼ ସାପ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ଏହାପରେ ପରିବାର ଲୋକେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେଇଥିଲେ।
ବନ୍ୟା ଛାଡ଼ରେ ଆମେ ଘର ଭିତରକୁ ଯେତେବେଳେ ଦେଖିଲୁ, ଆବାଜ ଜୋର ଶୁଭିଲା। ଆଉ ଘରଟାକୁ ସଫା କରିବା ପାଇଁ ଚେଷ୍ଟା କରୁଥିଲୁ। ଯେତେବେଳେ ଆବାଜ ଜୋର ହେଲା, ଆଉ ଆମେ ଆଉ ପୁରା ଡରିଗଲୁ, କ'ଣ ବୋଲି କ'ଣ। ତାପରେ ବାହାରୁ ଆସିକି ଟର୍ଚ୍ଚ ଫର୍ଚ ମାରିଲାକୁ ଦେଖିଲୁ ସାପ। ଆମେ ଚିହ୍ନି ପାରିଲୁନି ସେ ସାପଟା କି ସାପ, ଆଉ ବହୁତ ବଡ଼ ସାପ ଆଜ୍ଞା। ଆଉ ଆମେ ହେଲ୍ପଲାଇନ୍କୁ ଫୋନ୍ କଲୁ। ଆମକୁ ଆମେ ଯେଉଁ ଆମର ସାର୍ ଯେଉଁ ପ୍ରମୋଦ ନା କ'ଣ ତାଙ୍କ ନାଁ ସାର୍ ଥିଲେ ତାଙ୍କ ନାଁ, ଆଉ ତାଙ୍କୁ ଫୋନ୍ କଲା ପରେ ଆସିକି ତାଙ୍କ ଟିମ୍ଟା ଟୋଟାଲ୍ ଆସି ଆଉ ଯାଉ ସାପକୁ ଉଦ୍ଧାର କରିଛନ୍ତି।
ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ରାଜ୍ୟ ସଂଯୋଜକ ପ୍ରମୋଦ ସାହୁ ଏବଂ ସଦସ୍ୟ ଜହଙ୍ଗୀର ଖାନ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ପ୍ରାୟ 5 ଫୁଟ ଲମ୍ବାର ବିଷାକ୍ତ ତମ୍ପ ସାପକୁ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ଲୋକ ବସତିଠାରୁ ଦୂର ଏକ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କୁହାଯାଇଛି ଯେ ବନ୍ୟାରେ ସାପମାନେ ଶୁଖିଲା ଓ ଉଚ୍ଚ ସ୍ଥାନ ଖୋଜି ଘର ଭିତରକୁ ପଶି ଆସି ଆଶ୍ରୟ ନେଉଛନ୍ତି। ତେଣୁ ବନ୍ୟା ପାଣି ପ୍ରଭାବିତ ଅଞ୍ଚଳରେ ପଲଙ୍କ, ଆଲମିରା, କାଠଗଦା, ଧାନ ବସ୍ତା କିମ୍ବା ଅନ୍ଧାରୁଆ ସ୍ଥାନରେ ସାପ ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ସାପ ଦେଖିଲା ମାତ୍ରେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାକୁ କୁହାଯାଇଛି।
ପ୍ରବଳ ମାତ୍ରାରେ ପାଣି ହୋଇଥିଲା, ସବୁ ଏରିଆରେ ଘର ଦ୍ୱାର ପଶିଯାଇଥିଲା, ସାପମାନେ ଉଚ୍ଚା ସ୍ଥାନକୁ ଉଠି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଯେତେବେଳେ ତାଙ୍କର ଆସବାବପତ୍ର ସାଇଜ୍ କରିବାକୁ ଯାଉଛନ୍ତି, ଘର ସଫା କରିବାକୁ ଯାଉଛନ୍ତି, ପ୍ରଥମେ ଆଗେ ଟର୍ଚ୍ଚ ମାରି କିମ୍ବା କୌଣସି ଚପଲ କି ବୁଟ୍ ପିନ୍ଧି ଘର ଭିତରକୁ ପ୍ରବେଶ କରନ୍ତୁ। ଯଦି ସାପ ଦେଖୁଛନ୍ତି, ଦୂରରେ ରହି କେମିତି ରେସ୍କ୍ୟୁ କରିହେବ, ସ୍ନେକ୍ ହେଲ୍ପଲାଇନ୍ ହେଉ କିମ୍ବା ଲୋକାଲ୍ ଫରେଷ୍ଟ ଅଫିସିଆଲଙ୍କୁ ଫୋନ୍ କରି ସାପ ରେସ୍କ୍ୟୁ କରିବାକୁ ଚେଷ୍ଟା କରନ୍ତୁ। ଯଦି ସାପ କାମୁଡ଼ା ଜନିତ କୌଣସି କ୍ଷୟକ୍ଷତି ହେଉଛି, ତୁରନ୍ତ କାଳ ବିଳମ୍ବ ନକରି ନିକଟସ୍ଥ ଆଣ୍ଟିଭେନମ୍ ମହଜୁଦ ଥିବା ମେଡ଼ିକାଲରେ ଯାଇ ପହଞ୍ଚନ୍ତୁ ଏବଂ ଟ୍ରିଟମେଣ୍ଟ କରନ୍ତୁ।
ବନ୍ୟା ପ୍ରଭାବିତ ଘରର ଦୃଶ୍ୟ, ପଲଙ୍କ ପଟା ତଳୁ ସାପ ଥିବା ଦୃଶ୍ୟ। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏକ ବିରାଟ ବଡ଼ ତମ୍ପ ସାପ ଉଦ୍ଧାର ହୋଇଛି ଭଦ୍ରକ ଅଞ୍ଚଳରୁ। ଭଦ୍ରକ ଜିଲ୍ଲାରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।